ସରପଞ୍ଚ ଓ ୱାର୍ଡ ସଭ୍ୟମାନଙ୍କୁ ନେଇ ଶେଷ ହେଲା ପଞ୍ଚାୟତ ବୈଠକ। ବୈଠକରେ ଏକ ଭିନ୍ନ ପ୍ରସଙ୍ଗକୁ ନେଇ ଚର୍ଚ୍ଚା। ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିଲେ ନାହିଁ ସରପଞ୍ଚ। ବଡ଼ଚଣା ବ୍ଲକ ଅନ୍ତର୍ଗତ ସାଉଡ଼ିଆ ଗ୍ରାମରେ ସରପଞ୍ଚ ଓ ୱାର୍ଡ ସଭ୍ୟମାନଙ୍କୁ ନେଇ ପଞ୍ଚାୟତ ବୈଠକ ଶେଷ ହୋଇଛି। କ୍ଷେତ୍ରବାସୀ ପଣ୍ଡାଙ୍କ ଅଭିଯୋଗ ଓ ଗଣମାଧ୍ୟମରେ ବାହାରିଥିବା କଥାକୁ ନେଇ ୱାର୍ଡ ସଭ୍ୟମାନେ ସରପଞ୍ଚଙ୍କୁ ପ୍ରଶ୍ନ କରିଥିଲେ ଓ ପରେ ପଞ୍ଚାୟତର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଗଲା। ହେଲେ ସରପଞ୍ଚ ୱାର୍ଡ ସଭ୍ୟମାନଙ୍କୁ ସଭା ପରେ ଏହି ଆଲୋଚନା କରାଯିବ ବୋଲି କହିଥିଲେ। ସବୁଠାରୁ ବଡ଼ କଥା, ସରପଞ୍ଚ ଏନେଇ କୌଣସି ପ୍ରତିକ୍ରିୟା ରଖିନଥିବା କଥା ସାଧାରଣରେ ପ୍ରଶ୍ନବାଚୀ ହୋଇଛି। ହେଲେ ଜଳଧର ପରିଡ଼ାଙ୍କ ଫାର୍ମ ଓ ପୋଖରୀ କରାଯାଇ ଲୁଟ୍ ହୋଇଥିବା 30,365 ଟଙ୍କା କେବେ ସରକାରୀ ଖାତାକୁ ଯିବ, ତାହା ଦେଖିବା ବାକି ରହିଛି।
ଯୋଉ ପଞ୍ଚାୟତ ବୈଠକ ଥିଲା, ଆପଣ ୱାର୍ଡ ମେମ୍ବର ହିସାବରେ ଯୋଗ ଦେଇଥିଲେ, କେଉଁ କେଉଁ ପ୍ରସଙ୍ଗରେ ଆଜି ଆଲୋଚନା କରାଗଲା?
ଆମର ପଞ୍ଚାୟତର ବିଭିନ୍ନ ପ୍ରକାର ପ୍ରସଙ୍ଗ ଅଛି। ପଞ୍ଚାୟତର ଯେଉଁ ପ୍ରସଙ୍ଗ, ସେ କଥା ସବୁ ଆଲୋଚନା କରାଗଲା। ତାପରେ ଆମର ପଞ୍ଚାୟତର ଗୋଟେ NRGSର ଦୁର୍ନୀତି ଏଇ 3-4 ଦିନ ହେଲାଣି, ଯେଉଁ ଆମର ଜଳଧର ପରିଡ଼ାଙ୍କ ଫାର୍ମ ଫଣ୍ଡର ଗୋଟେ ହେଇଥିଲା।
ଦୁର୍ନୀତି ହେଇଛି, କ'ଣ?
ମୁଁ ସେ ବିଷୟରେ ବି ପଚାରିଲି ସରପଞ୍ଚ ମହୋଦୟଙ୍କୁ। ସରପଞ୍ଚ ମହୋଦୟ କହିଲେ କି ମୁଁ ନୂଆ କରି ଦାୟିତ୍ୱ ନେଇଥିଲି ଆଉ ମୁଁ ତ ସବୁ ବିଷୟରେ ଜାଣିନଥିଲି। ସେମାନେ ତାଙ୍କର ସରକାରୀ କର୍ମଚାରୀ GRS ଆଉ ଆମର PO, ଏମାନେ ତାଙ୍କର ଠିକ୍ଠାକ୍ ନେଇକି କରିବା କଥା, କିନ୍ତୁ ତ ମୁଁ ନୂଆ, ମୁଁ ଜାଣିନଥିଲି।
ଦେଖିବାକୁ ଗଲେ ଘଟଣାଟି ଆପଣଙ୍କ ୱାର୍ଡରେ ଘଟିଛି ବୋଲି କୁହାଯାଉଛି, ବାସ୍ତବିକ କ'ଣ ସେ ଘଟଣା?
ନାଇଁ, ମୋ ୱାର୍ଡ଼ରେ ଘଟିନି, ଯାହା ପାଖ ୱାର୍ଡ଼ ବୋଲି ମୋର ଏଇଟା ଘଟିଛି।
ଏ ଦୁର୍ନୀତିର କ'ଣ ସତ୍ୟତା ରହୁଛି?
ଦୁର୍ନୀତିଟା ସତ, ଦୁର୍ନୀତି ହେଇଛି।
ଦେଖନ୍ତୁ, ଗୋଟେ ପଞ୍ଚାୟତରେ ଭାରତୀୟ ଜନତା ପାର୍ଟି ସମର୍ଥନରେ ଏବଂ ନିର୍ବାଚନ ସମୟରେ କହି ବୁଲୁଥିଲେ କି ଆମର ଦୁର୍ନୀତି ମୁକ୍ତ ପଞ୍ଚାୟତ ଗଢ଼ିବୁ, କିନ୍ତୁ ନିର୍ବାଚନ ଜିତିବାର ମାତ୍ର ମାସ କେଇଟା ପରେ ଏଭଳି ଏକ ଦୁର୍ନୀତିର ସଙ୍ଗୀନ ଅଭିଯୋଗ ଆସୁଛି, ଲୋକପାଳ ଚିଠି କରୁଛନ୍ତି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନା, ଏ କଥାଟା ତ ଠିକ୍ ନୁହେଁ। ଯାହା ହଉ, ସେ ତ ଆମର ସରପଞ୍ଚ ମହୋଦୟ ନୂଆ କରି, ମୁଁ ବି ନୂଆ, ଆଉ ସେ ତ ନୂଆ ନୂଆ। ଯାହା ହଉ, ଯେଉଁମାନେ ସରକାରୀ କର୍ମଚାରୀ ଥିଲେ ସେମାନେ ଏ କଥାଟାକୁ ଆକ୍ଚୁଆଲି
ପ୍ରତିନିଧିରେ ସେମିତି କିଛି ନୂଆ ପୁରୁଣାର ସଂଜ୍ଞା
ଜାଣିନଥିଲେ। ସେମାନେ ଆଙ୍କୁ ଫସେଇଛନ୍ତି କି ଏମାନଙ୍କୁ ଇଏ କରିଛନ୍ତି, କିନ୍ତୁ ଏମାନେ ଜାଣିକି ଆକ୍ଚୁଆଲି ଲୋକପ୍ରତିନିଧି ଆମର ରାଜନୀତିରେ ତିନିଟା ସ୍ତମ୍ଭ ଅଛି: ବ୍ୟବସ୍ଥାପିକା, ଆମର ହେଉଛି କାର୍ଯ୍ୟପାଳିକା, ଆଉ ପ୍ଲସ୍ ହେଉଛି ଆମର ନ୍ୟାୟପାଳିକା। କିନ୍ତୁ ବ୍ୟବସ୍ଥା କରିବା କଥା ଲୋକ, ଯେଉଁ ଲୋକପ୍ରତିନିଧି ବ୍ୟବସ୍ଥା ଯାହା କରନ୍ତି ତାକୁ କାର୍ଯ୍ୟପାଳକ ନା କାର୍ଯ୍ୟପାଳିକା ତାକୁ ପାଳନ କରିବା କଥା, କିନ୍ତୁ ସେଥିରେ ସବୁ ଦୋଷ ତ୍ରୁଟି ରହିଯାଇଛି, ଯାହାଦ୍ୱାରା କି ଆଜି ଆମ ପଞ୍ଚାୟତ ବଦନାମୀ ହେଲା।
ଆଜି ମାସ ଯେଉଁ ପଞ୍ଚାୟତ ବୈଠକ ଥିଲା, ବୈଠକରେ ମଧ୍ୟ NRGS ଦୁର୍ନୀତି ମଧ୍ୟ ପ୍ରସଙ୍ଗ ଉଠିଥିଲା। ଆପଣ ଯେହେତୁ ଜଣେ ସମିତି ସଭ୍ୟ ଏବଂ ବ୍ଲକରେ ରହି ପଞ୍ଚାୟତ ପରିଚାଳନା କରିବା ଦାୟିତ୍ୱରେ ଅଛନ୍ତି, ଏହାକୁ କିଭଳି ଦେଖୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ସାଉଡ଼ିଆ ପଞ୍ଚାୟତରେ ଏମିତି ବିଧିବଦ୍ଧ ଭାବେ କୌଣସି ସରପଞ୍ଚ କିମ୍ବା କୌଣସି କାର୍ଯ୍ୟ ଉପରେ ଜୋରିମାନା ହେଇନଥିଲା, ଯାହା 8 ମାସର ସରକାରକୁ ଆସିବା ପରେ ଏଭଳି ଘଟିଛି, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ୟାର ସତ୍ୟାସତ୍ୟ ଅଛି କି ନା ସତ୍ୟାସତ୍ୟ ଅଛି କି ନାହିଁ ମୋତେ ବି ଜଣା ନାହିଁ।
ନା, ଏ ସମ୍ବନ୍ଧରେ ଆପଣ ଜାଣିଛନ୍ତି ନା?
ନା,
ଗଣମାଧ୍ୟମରେ ପ୍ରକାଶ ପାଉଛି।
ମୁଁ ଏ ସମ୍ପର୍କରେ କିଛି
ଆପଣ ଯେହେତୁ ଏ ପଞ୍ଚାୟତର ଅଧିବାସୀ ଅଟନ୍ତି, ପଞ୍ଚାୟତବାସୀଙ୍କର ସୁଖ ଦୁଃଖରେ ସାମିଲ ରହିବେ ବୋଲି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ, ଏଇ ଯେଉଁ ପ୍ରସଙ୍ଗଟି, ଯେଉଁ NRGS ଦୁର୍ନୀତି ହେଉ କିମ୍ବା ଲୋକପାଳଙ୍କ ତଦନ୍ତ କରିବା ପ୍ରକ୍ରିୟା ହେଉ କିମ୍ବା ଏଇ ଯେଉଁ ଜୋରିମାନା ପର୍ଯ୍ୟନ୍ତ କଥା ବିଭିନ୍ନ ଗଣମାଧ୍ୟମରେ ବାହାରୁଛି, ଏ ସମ୍ବନ୍ଧରେ ଆପଣ ଅବଗତ ଅଛନ୍ତି ନା ନା?
ନା, ମୁଁ ଏ ସମ୍ପର୍କରେ ଅବଗତ ନାହିଁ।
କେମିତି ଆପଣ ଆପଣଙ୍କ ପଞ୍ଚାୟତର କଥା କେମିତି ଆପଣ
ନା, ଏ କଥାଟା POଙ୍କ କଥା, ସିଏ କ'ଣ ବିଲ୍ ପାସ୍ କରିଛନ୍ତି ନ କରିଛନ୍ତି।
ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ ଜଣାଉଛୁ ଯେ ଏଇ ଯେଉଁ ଦୁର୍ନୀତି ହୋଇଥିଲା ବୋଲି ଏକ ଲୋକପାଳଙ୍କର ତଦନ୍ତ ହେଇଥିଲା ଏବଂ ଜୋରିମାନା ଲାଗି ଆସିବାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଜୋରିମାନା ହେଇଛି ନ ହେଇଛି ଏ ବାବଦରେ କାହିଁକି ଚିଠି ଆମେ କିଛି
ନା, ଏ ସମ୍ବନ୍ଧରେ ଆମ ପାଖରେ ଚିଠି ରହିଛି, ଏ ସମ୍ବନ୍ଧରେ ଆମ ପାଖରେ ଚିଠି ରହିଛି ଏବଂ କିଛି ଦିନ ତଳେ ଏକ ଲୋକପାଳ ଜଣେ ବରିଷ୍ଠ ଅଧିକାରୀ, ଅବସରପ୍ରାପ୍ତ ଅଧିକାରୀ ଆସିଥିଲେ, ତଦନ୍ତ କରିକି ଯାଇଥିଲେ ଏବଂ ଗତ 28/10ରୁ ଚିଠି ହେଇଛି, ଯାହାର 15 ଦିନ ମଧ୍ୟରେ ଉତ୍ତର ରଖିବା ଲାଗି ମଧ୍ୟ ସରକାରୀ ଭାବେ ଚିଠି ରହିଛି। ଏ ବାବଦରେ ଆପଣ କିଭଳି
ସେ କ'ଣ ତଦନ୍ତ ହେଇଛି ନ ହେଇଛି ସେ ବାବଦରେ ଆମେ ଜାଣିନୁ କି ସିଏ ଆସିଲେ ଆମେ ବି ପଞ୍ଚାୟତ ହିସାବରେ ଜାଣିନୁ। ସିଏ ଆସିଲେ ପଞ୍ଚାୟତକୁ ତଦନ୍ତ କରି ଆମକୁ ହେଲେ କହିଥିଲେ ଆମେ ହୁଏତ ଜାଣିଥାନ୍ତୁ କ'ଣ ଦୁର୍ନୀତି ହେଇଛି ନ ହେଇଛି, ଆମେ ସେ ବାବଦରେ ଟିକେ ଅବଗତ ଥାନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଏ ପଞ୍ଚାୟତ ନାଁରେ ସଙ୍ଗୀନ ଅଭିଯୋଗ ଆସୁଛି ଦୁର୍ନୀତି ହେଉଛି ବୋଲି, ଏହାକୁ ନେଇ ଆପଣ କ'ଣ କହିବେ?
ନାଇଁ, ମୁଁ ଭାବୁଛି ଏଇଟା ଭିତ୍ତିହୀନ।
ଦେଖନ୍ତୁ,
ଏଇଟା ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
କେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖୁଛନ୍ତି?
ହଁ।
କେଉଁମାନେ ରାଜନୈତିକ ଉଦ୍ଦେଶ୍ୟ ରଖୁଛନ୍ତି?
ଏ ବିଭିନ୍ନ ମାନେ ଆମର ଅପୋଜିଟ୍ ଯେଉଁମାନେ ଦଳ ରହିଛନ୍ତି, ବିରୋଧୀ ଦଳ ଯାହାକୁ ଆମେ କହୁଛେ।
କାହିଁକି ସେମାନେ ଭାବୁଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣମାନଙ୍କୁ ଯେ ଭିତ୍ତିହୀନ କରୁଛନ୍ତି, କାହିଁକି ଆପଣ ଏମିତି ଭାବୁଛନ୍ତି?
ସେମାନେ ପ୍ରତିପତ୍ତି ସହ କରୁନାହାନ୍ତି ଆଉ।
ଯେଉଁ ଅଭିଯୋଗ ଯାହା ଆସୁଛି,
ଅଭିଯୋଗ ତ ଆସିବ, ବହୁତ ଆହୁରି ବି ଅଭିଯୋଗ ଆସିବ।
କିନ୍ତୁ ସବୁ ଅଭିଯୋଗର ସତ୍ୟାସତ୍ୟ ଅଛି ଆ ବି ନୁହେଁ।
ଦେଖନ୍ତୁ, ଯେତେବେଳେ ସରକାରୀ ବାବୁମାନେ ଆସି ତଦନ୍ତ କରି ଦେଇକି ଯାଉଛନ୍ତି, ତାହାକୁ ଆପଣ କିଭଳି ଗ୍ରହଣ କରିପାରୁନାହାନ୍ତି ବୋଲି ଭାବୁଛନ୍ତି?
ନାଇଁ, ସରକାରୀ ବାବୁମାନେ ଯେଉଁ ଆସିକି ତଦନ୍ତ କରି ଯାଉଛନ୍ତି, ତଦନ୍ତ ପରିସର
ଅଭିଯୋଗ ଆସୁଛି ଯେ ଆପଣ ଯେଉଁ ଗ୍ରାମରୁ ସମିତି ସଭ୍ୟ ଭାବେ ପ୍ରତିନିଧିତ୍ୱ କରୁଛନ୍ତି, ଆପଣଙ୍କ ଗାଁର ଲୋକ ନିର୍ଦ୍ଦିଷ୍ଟ ଭାବେ ଚିଠି ଲେଖିଲେ ଏବଂ ଅଧିକାରୀମାନେ ଆସି ପହଞ୍ଚିଲେ, ତଦନ୍ତ କରାଗଲା। ସବୁଠାରୁ ବଡ଼ କଥା ହେଉଛି, ଏହାକୁ ଜନମାନସରେ ପହଞ୍ଚିଗଲା କି ଗଣମାଧ୍ୟମ ବିଶେଷ ପରିପ୍ରକାଶ କଲା ଏବଂ ଆମେ ବି ମଧ୍ୟ ଆପଣ ଜଣାଉଛୁ, କିନ୍ତୁ ଆପଣ ଏହାକୁ ମାନୁନାହାନ୍ତି, କିନ୍ତୁ କହୁଛନ୍ତି
ସେଟା ବିରୋଧୀ ଦଳଙ୍କର ଏକ ଚାଲ ଚାଲିଛି, ଏହାର କୌଣସି ସତ୍ୟାସତ୍ୟ ନାହିଁ।
ପଞ୍ଚାୟତରେ ଗୋଟେ ଏନ୍ଆର୍ଜିଏସ୍ କାମକୁ ନେଇକି ଅଭିଯୋଗ ଆସିଛି ଏବଂ କୁହାଯାଉଛି ସରପଞ୍ଚ ଏବଂ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ଘଟଣା ଘଟିଛି। ଏହାକୁ ନେଇ ଆପଣଙ୍କ ସ୍ପଷ୍ଟୀକରଣ କ'ଣ ରହିବ?
ମୁଁ ଏ ବାବଦରେ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନାହିଁ।
ଦେଖନ୍ତୁ, ଏ ଘଟଣାର ସତ୍ୟତା ରହିଛି ନା ରହିନି? ତଦନ୍ତ ସମୟରେ ଆପଣଙ୍କୁ ସାମିଲ କରାଯାଇଥିଲା ନା କରାଯାଇନଥିଲା?
ଏ ଘଟଣାର କୌଣସି ସତ୍ୟାସତ୍ୟ ନାହିଁ।
ଦେଖନ୍ତୁ, ଲୋକପାଳଙ୍କ ଚିଠି ଆପଣଙ୍କ ପାଖରେ ପହଞ୍ଚିଛି ନା ପହଞ୍ଚିନି?
ପହଞ୍ଚିଛି।
ସେ ଚିଠିରେ କ'ଣ ଉଲ୍ଲେଖ ରହିଛି?
ଶୁଣ, ମୁଁ ପ୍ରଥମରୁ କହିଛି ଏ ବାବଦରେ ମୁଁ କିଛି ମନ୍ତବ୍ୟ ଦେବାକୁ ଚାହୁଁନାହିଁ।
ନା, ଏଇ ଯୋଉ ଘଟଣାଟା ପଞ୍ଚାୟତର ଘଟଣା ନା ପଞ୍ଚାୟତର ଘଟଣା ନୁହେଁ?
ତେଣୁ ଏ ବାବଦରେ ହଁ, ପଞ୍ଚାୟତର ଘଟଣା।
ତ ଯେହେତୁ ପଞ୍ଚାୟତର ଘଟଣା ଘଟିଛି, ଏହାର ଆପଣ ଉତ୍ତରଦାୟିତ୍ୱ ଦେବା ଲାଗି କାହିଁକି ଚାହୁଁନାହାନ୍ତି? କ'ଣ ରହୁଛି?
ତା ଭିତରେ କ'ଣ ଅଫିସିଆଲି ରହିଛି ସେ କଥା ମୁଁ
ଦେଖନ୍ତୁ, ଆପଣଙ୍କୁ 28/10ରୁ ପଞ୍ଚାୟତ ଚିଠି ହେଇଛି 15 ଦିନ ମଧ୍ୟରେ ରିକଭରି ପାଇଁ। ଆଜି ପୁଣି 28/11 ହେଲାଣି, ଗୋଟେ ମାସ ପାଖାପାଖି ବିତିଗଲାଣି। ବାସ୍ତବିକ ଏ ଘଟଣା କ'ଣ ରହୁଛି? ଗ୍ରାଉଣ୍ଡ ଜିରୋ କ'ଣ ସ୍ଥିତି ରହୁଛି?
ନାଇଁ,
ଏ କାମ ହେଇଛି ନା ହେଇନି? ବାସ୍ତବିକ ଯେଉଁ ଦୁର୍ନୀତିର ଅଭିଯୋଗ ଆସିଥିଲା ତାହା ପ୍ରକୃତରେ ହେଇଛି ନା ହେଇନି? ଏବଂ ଏ ଯେଉଁ ଜୋରିମାନା କଥାଟା, ଏହାର କେତେ ଦୂର ସତ୍ୟାସତ୍ୟ ରହୁଛି?
ଶୁଣନ୍ତୁ, ମୁଁ ଥରେ କହିଲି ଏ ବାବଦରେ ମୁଁ କୌଣସି ମନ୍ତବ୍ୟ ଦେବାକୁ ଚାହୁଁନି।
ଦେଖନ୍ତୁ, ଚିଠିରେ ଯାହା ସ୍ପଷ୍ଟୀକରଣ କରାଯାଇଛି, ଆପଣଙ୍କୁ ନିର୍ଦ୍ଦେଶ ରହିଛି, ପ୍ଲସ୍ ଆପଣ ପିଓଙ୍କୁ ରହୁଛି, ଜେଇଙ୍କର ରହୁଛି, ଏଜେଇଙ୍କର ରହୁଛି, ଏ ଯେଉଁ ଆସୁଛି ଜୋରିମାନାର କଥା, ଏହାକୁ ଆପଣ କିଭଳି ଭାବେ ଦେଖୁଛନ୍ତି?
ମୁଁ ସେ କଥା ପରେ ଚିନ୍ତା କରିବି।
ଆଜିର ବୈଠକରେ କ'ଣ ଆଲୋଚନା କରାଗଲା?
ବିଭିନ୍ନ ପଞ୍ଚାୟତ ବାବଦରେ ଆଲୋଚନା କରାଗଲା।
ମୁଖ୍ୟତଃ ବୈଠକରେ ଯେ 3 ନମ୍ବର ୱାର୍ଡ ମେମ୍ବର ଯେ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଏନ୍ଆର୍ଜିଏସ୍ ଯେଉଁ କାର୍ଯ୍ୟକ୍ରମ ଉପରେ ସେ ବି ମଧ୍ୟ ପ୍ରଶ୍ନ ଉଠାଇଥିଲେ, ଏହାର କ'ଣ ରହୁଛି?
ତାକୁ ତ ସବୁ ସମାଧାନ କରାଗଲା। ଯାହା ଯେମିତି ଏନ୍ଆର୍ଜିଏସ୍ ବାବଦରେ କିଛି କାମ ହେଇନି, ଆଗାମୀ କ'ଣ ହେବ।
ଅତୀତରେ ଯେଉଁ ହେଇଛି ବୋଲି ଯାହା ଅଭିଯୋଗ ଆସିଛି।
ମୁଁ ସେ ବାବଦରେ କିଛି ମନ୍ତବ୍ୟ ଦେବାକୁ ଚାହୁଁନି।
ନାଇଁ, ଆପଣ କହୁଛନ୍ତି ହେଇନି, କିନ୍ତୁ ବାସ୍ତବିକ ଆପଣ କାର୍ଯ୍ୟଭାର ନେବା ପରଠାରୁ ପଞ୍ଚାୟତରେ କୌଣସି ଏନ୍ଆର୍ଜିଏସ୍ କାମ ହୋଇଛି ନା ହଉନି?
ସେଇ ଯେଉଁ ଗୋଟିଏ ହେଇଥିଲା, ମୁଁ ସେ ବାବଦରେ କିଛି ମନ୍ତବ୍ୟ ଦେବାକୁ ଚାହୁଁନି।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।